ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି, ଯେଉଁଠି ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ପ୍ଲସ୍ ଏହାର ସର୍ଟକଟ୍। ଚାଲନ୍ତୁ ଆଲୋଚନା କରିବା ଆଜିର କ୍ୱେଶ୍ଚନ୍ସ, ଯେଉଁଟାକି ଆମେ ଆର୍ ଏସ୍ ଅଗ୍ରୱାଲର ସିରିଜ୍ ଷ୍ଟାର୍ଟ କରିଛେ, ଯେଉଁଠି ଆପଣଙ୍କୁ ମିଳିବ ଏ ରୁ ଜେଡ୍ ତକ୍ ସମସ୍ତ କ୍ୱେଶ୍ଚନ୍ର ବେସିକ୍ କନସେପ୍ଟ ପ୍ଲସ୍ ଏହାର ସର୍ଟକଟ୍। 53 ପର୍ଯ୍ୟନ୍ତ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦିଆଯାଇଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯିବ, ସେଥିରୁ ଯାଇକି ଆପଣ ଦେଖିପାରିବେ। ଚାଲନ୍ତୁ ଆଜିର ଆଲୋଚନା କରିବା questions. The maximum number of students among whom 1001 pens and 910 pencils can be distributed in such a way that each student gets the same number of pens and same number of pencils. ଯଦି 101ଟି କଲମ ଏବଂ 910ଟି ପେନସିଲକୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ, ତେବେ ସର୍ବାଧିକ କେତେ ଜଣ ଛାତ୍ରଛାତ୍ରୀ ସମାନ ସଂଖ୍ୟକ କଲମ ଏବଂ ସମାନ ସଂଖ୍ୟକ ପେନସିଲ ପାଇବେ? ଏଇଟା ହେଉଛି କ୍ୱେଶ୍ଚନ୍। ମୁଁ ଆପଣଙ୍କୁ କହିଥିଲି, ଯଦି ମ୍ୟାକ୍ସିମମ୍ ଆସିଲା, ଲାର୍ଜେଷ୍ଟ, ମ୍ୟାକ୍ସିମମ୍, ହାଏଷ୍ଟ ଯଦି ଆସିଲା, ଆପଣ ଆଖି ବୁଜି କ'ଣ ବାହାର କରିବେ? HCF ବାହାର କରିବେ ବା ଗସାଗୁ ବାହାର କରିବେ। ତ ଚାଲନ୍ତୁ ଆମେ ବି HCF ବାହାର କରିବା। କାହାର? 101, ସରି, 1001 ଏବଂ କେତେର? 910ର। ତ ଏଇଟା ଯେହେତୁ ବଡ଼ ସଂଖ୍ୟା ଅଛି, ତେଣୁ ଆମେ କ'ଣ କରିବା? ଏହାକୁ ଭାଗ କ୍ରିୟାରେ ଗସାଗୁ ବାହାର କରିବା, ଯେଉଁଟାକି ସବୁଠୁ ଇଜି ହେବ। 910 କେ 910 ପକେଇବା ଫାଷ୍ଟ। ଇଏ ରହିଲା 1, 10ରୁ 1 ଗଲେ କେତେ? 9, 91। ପୁଣି 910କୁ ଏଠି ପକେଇବା, ତ କେତେ ହେବ? ଏଠି 1 ପଡ଼ିବ, 91, ପୁଣି 0 0 0। ତ ଗସାଗୁ କେତେ ଆସିଲା ମୋତେ କୁହନ୍ତୁ? ଗସାଗୁ ଆସିଗଲା ଆମର 91। ଅର୍ଥାତ୍ ଆମର ଆନ୍ସର ହେଉଛି ଅପସନ୍ ଏ ହେଉଛି କ'ଣ ସଠିକ ଉତ୍ତର। ଅର୍ଥାତ୍ କ'ଣ ହେଉଛି, ଯଦି 91ଟି ଛାତ୍ରଛାତ୍ରୀଙ୍କୁ 101 ଏବଂ, ସରି, 1001 ଏବଂ 910ଟି ପେନସିଲକୁ ବଣ୍ଟାଯାଏ, ତେବେ ସେମାନଙ୍କ ପାଖରେ କ'ଣ ହେବ? ସମାନ ସଂଖ୍ୟକ କଲମ ଏବଂ ସମାନ ସଂଖ୍ୟକ ପେନସିଲ ପାଇବେ। ହେଲା, ଏଇଟା ହେଉଛି ଆପଣ ତ ଜାଣି ପକେଇଲେ ଆନ୍ସର 91 ହେବ କହିକି, ଟ୍ରିକ୍ରେ କହିଲି ବୋଲି। କିନ୍ତୁ ଏଟାକୁ ବୁଝନ୍ତୁ, ଠିକ୍ସେ ଟିକେ ବୁଝନ୍ତୁ, କ'ଣ ଆକ୍ଚୁଆଲି ଘଟଣା କ'ଣ। ତ ଆମର ଷ୍ଟୁଡେଣ୍ଟ କେତେ ହେଲେ? 91ଟି ଷ୍ଟୁଡେଣ୍ଟ ଅଛନ୍ତି, ହଁ କି ନାହିଁ? ତ ମୋତେ କୁହନ୍ତୁ, 101ଟା ପେନ୍, 101ଟା କଲମ ଯଦି ଦିଆଯିବ କେତେ ଜଣ ଷ୍ଟୁଡେଣ୍ଟକୁ? 91 ଜଣ ଷ୍ଟୁଡେଣ୍ଟକୁ। ତ ଜଣେ ପିଛା କେତେ ପାଇବେ ମୋତେ କୁହନ୍ତୁ? ଜଣେ ପିଛା କେତେ ପାଇବେ? 11ଟି ପାଇବେ। ସେମିତି 11ଟି ପାଇବେ। ସେମିତି ଯଦି 910ଟା ଆମ ପାଖରେ କ'ଣ ଅଛି? 910ଟା ଅଛି। କ'ଣ ଅଛି ଆମ ପାଖରେ? 910ଟି ପେନସିଲ୍ ଅଛି। ତ ଜଣ ପିଛା କେତେଟା ପାଇବେ ମୋତେ କୁହନ୍ତୁ? 10ଟା ଲେଖା। ଏବେ ବୁଝିପାରିଲେ ତ? ତ 91 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଏଠି। ଷ୍ଟୁଡେଣ୍ଟ କେତେ? 91 ଷ୍ଟୁଡେଣ୍ଟ ଅଛନ୍ତି। ଜଣେ 11ଟା କଲମ ପାଇବ, ଜଣେ 11ଟା କଲମ ପାଇବ। ତ 91 ଜଣ ଷ୍ଟୁଡେଣ୍ଟ ଟୋଟାଲ କଲମ କେତେ ପାଇବେ? 1001ଟି। ସେମିତି ଯଦି 91 ଜଣ ପିଲା ଅଛନ୍ତି, ଜଣେ ଯଦି 10ଟା କଲମ, 10ଟା ପେନସିଲ ପାଇଲା, ତାହେଲେ ଟୋଟାଲ ପେନସିଲ କେତେ ହେବ? 910ଟା। ଏହାର କ୍ୱେଶ୍ଚନ ହେଉଛି କ'ଣ ହେବ? 111 ଏବଂ 910ଟି କଲମ ଏବଂ ଯଥା କଲମ ଏବଂ ପେନସିଲ ଅଛି, ଯୋଉଟାକି 91 ଜଣ ଷ୍ଟୁଡେଣ୍ଟ ପାଇବେ, ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଭିତରେ କ'ଣ ହେବ? ସଠିକ ଭାବରେ ବଣ୍ଟନ କରାଯିବ। ଅର୍ଥାତ୍ କେହି କି ଗୋଟେ ଏକ୍ସଟ୍ରା ପାଇବନି, କି ଦୁଇଟା ଏକ୍ସଟ୍ରା ପାଇବନି, କିମ୍ବା ଗୋଟେ ଦୁଇଟା ବଳିଯିବନି। ବୁଝିପାରିଲେ ତ ଏଇଟା? ଯେମିତି ଏଠି ସମାନ ସଂଖ୍ୟକ ପ୍ରତ୍ୟେକ ଷ୍ଟୁଡେଣ୍ଟ କେତେଟା କଲମ ପାଇଲା? 11ଟି କଲମ ପାଇଲା ବା 11ଟି ପେନ୍ ପାଇଲେ। ଏଥିରୁ ଗୋଟେ ଅଧେ ବଳିଲା ନାହିଁ କିମ୍ବା କିଛି ଅସୁବିଧା ହେଲାନି। ହେଲା, ତ ଏଠି ବି ପ୍ରତ୍ୟେକ ପିଲା କେତେଟି ପାଇଲେ? କେତୋଟି ପେନସିଲ ପାଇଲେ? ଗୋଟିଏ ପେନସିଲ ପାଇଲେ, ସରି, 10ଟି ପେନସିଲ ପାଇଲେ। ତ ଗୋଟିଏ ଏକ୍ସଟ୍ରା ହେଲାନି କି ଦୁଇଟା ଏକ୍ସଟ୍ରା ହେଲାନି। ଟୋଟାଲ ହେଇଗଲା ଆମର କ'ଣ? ଟୋଟାଲ ହେଇଗଲା ବି 910ଟା ହେଉଛି। ଏବେ ଟୋଟାଲ କଲେ ବି 1001 ହେଉଛି। ହେଲା, ବୁଝିହେଲା? ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛନ୍ତି, ଦେଖନ୍ତୁ, least number of square tiles required to pave the ceiling of a room in 15 meter and 17 cm long and 9 meter 2 cm broad. କେତେ ସଂଖ୍ୟକ ବର୍ଗାକୃତି ଟାଇଲ୍ସ ଦିଆଯିବ, ଟାଇଲ୍ସ ଆବଶ୍ୟକ ହେବ? ଗୋଟିଏ ଛାତର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି ଆପଣଙ୍କୁ କେତେ? 15 ମିଟର 17 ସେଣ୍ଟିମିଟର ଏବଂ 9 ମିଟର 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଛାତର ସିଲିଂରେ ଆମେ କ'ଣ କରିବା? ବର୍ଗାକୃତି ଟାଇଲ୍ ଲଗେଇବା। ଧରାଯାଉ ଏଇଟା ଦେଖିଦିଅନ୍ତୁ, ଏଇଟା ଧରାଯାଉ କ'ଣ ଅଛି? ଗୋଟେ ଛାତ ଅଛି। ହେଲା, ଛାତରେ ଆମକୁ କ'ଣ କରିବାର ଅଛି? ସିଲିଂ ଲଗେଇବାର ଅଛି। ବର୍ଗାକାର ସିଲିଂ, ମାନେ ଆୟତକାର ହବନି, ବର୍ଗାକାର। ବର୍ଗାକାର କାହା କୁହାଯିବ? ଯାହାର ଦୈର୍ଘ୍ୟ ପ୍ରସ୍ଥ ସମାନ ରହିବ, ହଁ କି ନାହିଁ? ଦୈର୍ଘ୍ୟ ପ୍ରସ୍ଥ ସମାନ ରହିବ। ବର୍ଗାକୃତିର ଆମେ କ'ଣ ବାହାର କ'ଣ ଦେବା? ଆମେ ସିଲିଂ ଦେବା। କ'ଣ ସିଲିଂ ଦେବା? ସେଥିରେ ବର୍ଗାକୃତି ଟାଇଲ୍ସ ଲଗେଇବା। ହେଲା, ତ ତାର ଟାଇଲ୍ସ ଲଗେଇବା। ଯଦି ଆମେ ଗୋଟେ ଟାଇଲ୍ସର ଆମେ କ'ଣ କରିବା? ଗୋଟେ ଟାଇଲ୍ସର ଯଦି ଦୈର୍ଘ୍ୟ ପ୍ରସ୍ଥ ଜାଣିବେ, ସରି, ଏଇଟା ତ ବର୍ଗାକୃତି, ତେଣୁ ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ହେବ। ଏହାର ଗୋଟେ ଟାଇଲ୍ର ଯଦି ଆମେ କ'ଣ ଜାଣି ପକେଇବା, ଏରିଆ ଜାଣିପାରିବା ବା ଏରିଆ ବା କ୍ଷେତ୍ରଫଳ ଜାଣିପାରିବା, ଏବଂ ଏଇ ୟାର ଯଦି ଆମେ କ୍ଷେତ୍ରଫଳ ଜାଣିପାରିବା, ତାହେଲେ ଆମେ କ'ଣ କରିବା? ଗୋଟେ ଟାଇଲ୍ସର ଟୋଟାଲର ରୁମ୍ର କ୍ଷେତ୍ରଫଳ, ରୁମ୍ର କ'ଣ ରୁମ୍ର ଏରିଆ ବିଭକ୍ତ କରିବା କ'ଣ? ରୁମ୍ର ଏରିଆ ବିଭକ୍ତ କ'ଣ? ଗୋଟେ ଟାଇଲ୍ର, ୱାନ୍ ଟାଇଲ୍ର ଏରିଆରେ ଯଦି ହରଣ କରିବା, ତାହେଲେ ଆମେ କ'ଣ ପାଇଯିବା? ନମ୍ବର ଅଫ୍ ଟାଇଲ୍ ପାଇଯିବା, ହଁ କି ନାହିଁ? ନମ୍ବର ଅଫ୍ ଟାଇଲ୍ସ ପାଇଯିବା। ତ ଆମକୁ ତ ରୁମ୍ର ଏରିଆ ପାଇବା। କାହିଁକି? ରୁମ୍ର ଏରିଆ ତ ଆମକୁ ଦେଇଦେଇଛି, ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି 1517 ସେଣ୍ଟିମିଟର, ଏଇଟା ହେଉଛି 902 ସେଣ୍ଟିମିଟର ବିଭକ୍ତ ୱାନ୍ ଟାଇଲ୍ର ଆମକୁ ଏରିଆ ଜାଣିବାର ଅଛି। ଦୈର୍ଘ୍ୟ ପ୍ରସ୍ଥ ଗୁଣନ କଲେ ଏରିଆ ହୁଏ, ଆମକୁ ତ ଜଣା ଅଛି। ତ ଗୋଟେ ଟାଇଲ୍ର ଆମକୁ ଏରିଆ ବାହାର କରିବାର ଅଛି। ଗୋଟେ ଟାଇଲ୍ର ଏରିଆ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ଏ ଦୈର୍ଘ୍ୟ ପ୍ରସ୍ଥର କ'ଣ କରିବା? ଆମକୁ ଗସାଗୁ ବାହାର କରିବାକୁ ପଡ଼ିବ। କାହିଁକି? ଗସାଗୁ ବାହାର କଲେ କ'ଣ ହବ? କାହିଁକି ନା ଆମକୁ ସ୍କୋୟାର ଏରିଆ, ସ୍କୋୟାର ଟାଇଲ୍ କୁହାଯାଉଛି, ଦୈର୍ଘ୍ୟ ପ୍ରସ୍ଥ ସମାନ। ତେଣୁ ଆମେ କ'ଣ କରିବା? 1517 ଏବଂ କାହାର ଏରିଆ, ସରି, 902ର ଆମେ କ'ଣ ବାହାର କରିବା? କ'ଣ ବାହାର କରିବା? ଏର HCF ବା ଗସାଗୁ ବାହାର କରିବା। ଏଠି 902 କେ 902 ପକାନ୍ତୁ। ଏଠି କେତେ ହେଲା? ଏଠି 5, ଏଠି 1, ଏଠି 6। ପୁଣି ଏଠି 902 ପଡ଼ିବ, 902, 615 କେ 615 ହବ। 12ରୁ 5 ଗଲେ 7, ଏଠି 9 ଅଛି, 9ରୁ 1 ଗଲେ କେତେ ହବ? 9ରୁ 1 ଗଲେ ହବ 8, 9ରୁ 1 ଗଲେ ହବ 8। ଏଠି 8 ପକାନ୍ତୁ, 8 ପକାନ୍ତୁ। ଏଠି କେତେ ହେଲା ମୋତେ କୁହନ୍ତୁ? 8, 8ରୁ 6 ଗଲେ କେତେ? 2, 287। ପୁଣି ଏଠି 615 ହେଲା, 615, 287 ଦୁଣେ ଯେ କେତେ ହବ? 287 ଦୁଣେ କେତେ ହବ? 2 ସନ୍ତାନ 14ରୁ 4 ହାତ ନେଲା 1, 2 ଅଷ୍ଟାଙ୍ଗ 16, 1 17, 7 ହାତ ନେଲା 1, 2 ଦୁଣେ 2 ଦୁଣେ 4, 1 5। ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସଲ୍ଭ କରନ୍ତୁ। କେତେ ହବ? ଏଠି ହେବ 41। ପୁଣି ଏଠି କେତେ ହେବ? 287। 41 ଯେ 41ରେ 7 ଇଣ୍ଟୁ ହେଲେ କେତେ ହେବ? 287, ହଁ କି ନାହିଁ? ତ ଆମର HCF କେତେ ହେଲା? HCF ବାହାରିଗଲା ଆମର, HCF ବାହାରିଗଲା, HCF ଆସିଗଲା 41, 41 ସେଣ୍ଟିମିଟର, ହଁ କି ନାହିଁ? ତ ୱାନ୍ ଏରିଆ ଏଇଟା ହେଉଛି 41 ସେଣ୍ଟିମିଟର। ଆର ତାର ଅର୍ଥ ହେଉଛି ୟାର କ'ଣ? ଏଇଟା ହେଉଛି 41 cm। ଗୋଟେ ଟାଇଲ୍ସର କ'ଣ? ଗୋଟେ ଟାଇଲ୍ସର ଆମେ ବାହୁ ପାଇଗଲେ। ଗୋଟେ ଟାଇଲ୍ସର ବାହୁ ଏଇଟା ହେଉଛି ବର୍ଗାକୃତି ଟାଇଲ୍ସ ବା ସ୍କୋୟାର ଟାଇଲ୍ସ, ଦୈର୍ଘ୍ୟ ପ୍ରସ୍ଥ ସମାନ। ତେଣୁ ଆମେ ୱାନ୍ ଏରିଆ, ୱାନ୍ ଟାଇଲ୍ର ଏରିଆ ବାହାର କରିବା ପାଇଁ ଆମେ କ'ଣ କରିବା? ଦୈର୍ଘ୍ୟ ପ୍ରସ୍ଥ ଗୁଣନ କରିବା। ଦୈର୍ଘ୍ୟ ଗୁଣନ, ଏଇଟା 41 ବି ଦୈର୍ଘ୍ୟ ଆଉ 41 ବି ପ୍ରସ୍ଥ, ହଁ କି ନାହିଁ? ଏବେ ଆମକୁ କ'ଣ କରିବାର ଅଛି? ଏବେ ଆମକୁ ଜଲ୍ଦି ଜଲ୍ଦି ଏଠିକୁ ଏ ଜଲ୍ଦି ଜଲ୍ଦି ହରଣ କରିବାର ଅଛି। ଦେଖନ୍ତୁ, 41ରେ ଗୁଣନ କଲେ, ଏହାକୁ ହରଣ କଲେ କେତେ ହେବ? ଏଠି 37 ହେବ। କେତେ ହେବ? 37ରେ କଟିବ। ଏଠି ଏହାକୁ 902ରେ ହରଣ କଲେ କେତେରେ କଟିବ? 22ରେ କଟିବ। ଏଇ ଦୁଇଟାକୁ ଗୁଣନ କଲେ ଆମର ହେବ କେତେ? 814, 814 ଟି। କେତେ? ଏତେ ନମ୍ବର ଟାଇଲ୍ସ, ଏତେ ନମ୍ବର ଟାଇଲ୍ସ। ତ କେତେଟା ଟାଇଲ୍ସ ହବ ଦରକାର ହବ? 814ଟି ଟାଇଲ୍ସ, ଯୋଉଟାକି ଅପସନ୍ ସି ହେଉଛି ସଠିକ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ସେମିତି ଅଛି, କ'ଣ ଅଛି? Least perfect square number which is divisible by 3, 4, 5, 6, 3, 4, 5, 6 and 8। ସବୁଠାରୁ ଛୋଟ ପୂର୍ଣ୍ଣ ବର୍ଗ ସଂଖ୍ୟା, ଛୋଟ ପୂର୍ଣ୍ଣ ବର୍ଗ ସଂଖ୍ୟା ଯିଏକି 3, 4, 5, 7 ଏବଂ କାହା ଦ୍ୱାରା? 8 ଦ୍ୱାରା ବିଭାଜିତ ହେବ। ଛୋଟ ପୂର୍ଣ୍ଣ ସଂଖ୍ୟା କହିଛି। ମୁଁ କହିଛି ଲିଷ୍ଟ କହିଲେ, ଲିଷ୍ଟ, ଲୋଏଷ୍ଟ, ସ୍ମଲେଷ୍ଟ କହିଲେ ଆପଣ କ'ଣ କରିବେ? ଏଇ ସମସ୍ତଙ୍କର କ'ଣ ଲସାଗୁ ବାହାର କରିବେ। LCM ବାହାର କରିଦିଅନ୍ତୁ। LCM ବାହାର କରନ୍ତୁ କାହାର? 3, 4, 5, 6 and 8ର LCM ବାହାର କରିଦିଅନ୍ତୁ। 2 ପକାନ୍ତୁ, ଇଏ 3 ହେଲା, 2 ଦୁଣେ 4, 5, 2 3 6, 2 4 8। ପୁଣି 2 ପକାନ୍ତୁ, 3 ଆସିଲା, 2 କେ 2, 5, 3, 2 ଦୁଣେ 4। ପୁଣି 3 ଆସିଲା, 3 କେ 3, 5, 3 କେ 3, 2। ତ ଏଠି LCM କେତେ ହେଲା ଦେଖନ୍ତୁ। LCM ଆମର କେତେ କେତେ ହେବ? 2 କେତେଟା ଅଛନ୍ତି? 2 ଇଣ୍ଟୁ 2, ତିନିଟା 2। ତାପରେ ଆସିଲା କେତେ? 3 ଗୋଟେ, ଆଉ ଗୋଟେ 5 ଗୋଟେ। ମତେ କୁହନ୍ତୁ, ଏଠି ଗୋଟେ ଆପଣଙ୍କୁ ଟ୍ରିକ୍ କହିଦେବି, ଜଲ୍ଦି ହେଇଯିବ। ଦେଖନ୍ତୁ, LCM କ'ଣ କହିଛି ଆମକୁ? LCM ଆମକୁ ଟୋଟାଲ ସଂଖ୍ୟାକୁ ଗୁଣନ କରିବାର ନାହିଁ, ଟୋଟାଲ ସଂଖ୍ୟାକୁ ଗୁଣନ କରିବାର ନାହିଁ। ଆମକୁ କ'ଣ କରିବାର ଅଛି କହିଛି? ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ବାହାରିବାର ଅଛି। ଗୁଣନ କଲେ ଗୋଟେ ସଂଖ୍ୟା ହବ, କିନ୍ତୁ ସେଟା ବର୍ଗ ସଂଖ୍ୟା କି ଆମେ ଜାଣିପାରିବାନି, ହେଲା? ତ ଏଇଠି ଆମେ ଜାଣିବା କେମିତି ବର୍ଗ ସଂଖ୍ୟା? ମୋତେ କୁହନ୍ତୁ, ବର୍ଗ କେମିତି ଜଣାଯାଏ? ବର୍ଗ କ'ଣ? ଦୁଇଟି ସଂଖ୍ୟାକୁ ଗୁଣନ କଲେ ବର୍ଗ ନା? ଏ ଇଣ୍ଟୁ ଏ ଯେ ସ୍କୋୟାର। କୌଣସି ଦୁଇଟି ସଂଖ୍ୟାକୁ 2 ଗୁଣନ 2 ଯେ, କୌଣସି ଦୁଇଟି ସଂଖ୍ୟାକୁ ଗୁଣନ କଲେ ସେଟାକୁ କ'ଣ କୁହାଯିବ? ବର୍ଗ ବୋଲି କୁହାଯିବ। ସେ ସଂଖ୍ୟାର ବର୍ଗ ବୋଲି କୁହାଯିବ, ହଁ କି ନାହିଁ? ଏ ଇଣ୍ଟୁ ଏ ଯେ ସ୍କୋୟାର, ଅର୍ଥାତ୍ ଏ କୁ ଦୁଇଥର ଗୁଣନ କଲେ, ସମାନ ସଂଖ୍ୟାକୁ ଦୁଇଥର ଗୁଣନ କଲେ ତାକୁ ବର୍ଗ ବୋଲି କୁହାଯିବ। ହଁ, ମୋତେ କୁହନ୍ତୁ, ଏଠି କେତେଟା 3 ଅଛି? ଅର୍ଥାତ୍ ଦୁଇଟା 2 ଅଛି। ଏମାନେ ଗୋଟିଏ ବର୍ଗ, ଗୋଟିଏ ପେୟାର।
ଆଉ ଗୋଟେ 2 ଅଛି, 2 ସାଙ୍ଗରେ ଯଦି ଆଉ ଗୋଟେ 2 ଗୁଣନ କରିବା, ତାହେଲେ ଏଇଟା ଗୋଟେ ବର୍ଗ ହେଇଯିବ, ହଁ କି ନାହିଁ? ସେମିତି ଗୋଟେ 3 ଅଛି, 3 ସାଙ୍ଗରେ ଯଦି ଆମେ ଆଉ ଗୋଟେ 3 କରିବା, ତାହେଲେ ଏଇଟା ଗୋଟେ ବର୍ଗ। ସେମିତି 5 ଗୋଟେ ଅଛି, ଆଉ ଗୋଟେ 5 ଅଛି, ଏଇ ଦୁଇଟାକୁ ଯଦି ଗୁଣନ, ଦୁଇଟା ଆଉ ଗୋଟେ 5 ଯଦି ଗୁଣନ କରିବା, ତାହେଲେ ଗୋଟେ ବର୍ଗ। ଏବେ ଏମାନଙ୍କର ଗୁଣଫଳ ବାହାର କରିଦିଅନ୍ତୁ। ଏ ଦୁଇଟା ଗୁଣନ କଲେ 4 ହେବ, ଏଇ ଦୁଇଟା ଗୁଣନ କଲେ 4 ହେବ, ଏଠି 3, 3କୁ ଦୁଇଥର ଗୁଣନ କଲେ କେତେ ହେବ? 9 ହେବ। ସେମିତି 5କୁ ଦୁଇଥର ଗୁଣନ କଲେ କେତେ ହେବ? 25 ହେବ। ଗୁଣନ କରିବା ପାଇଁ ସୁବିଧା କେମିତି ହେବ ଦେଖନ୍ତୁ। 25 ଚଉ କେତେ ହେଲା? 100, ହଁ କି ନାହିଁ? 9 ଚଉ 36, 36 ଗୁଣନ 25 ଚଉ କେତେ? 100। ତ ଗୁଣନ କଲେ କେତେ ହେବ? 3600। ଛୋଟ ଛୋଟ ଟ୍ରିକ୍ ମନେ ରଖନ୍ତୁ, ଯୋଉଟାକି ଆପଣଙ୍କୁ କାଲକୁଲେସନରେ ଇଜି ହେବ। ହେଲା, 3600। 3600 ହେଉଛି ସବୁଠୁ ଛୋଟ ବର୍ଗ ସଂଖ୍ୟା, ଛୋଟ ବର୍ଗ ସଂଖ୍ୟା ଯୋଉଟାକି 3, 4, 5, 6 ଆଉ 8 ଦ୍ୱାରା ବିଭାଜିତ ହେବ। ହେଲା, ତ ଅପସନ୍ ସି, ଅପସନ୍ ଡି ହେଉଛି ସଠିକ ଉତ୍ତର। ବୁଝିପାରିଲେ? ଏଲସିଏମ୍ ବାହାର କରିବା ତ ଜଣା ପଡ଼େ, ଲିଷ୍ଟ ମାଗିଛି ମାନେ ଆମେ ଏଲସିଏମ୍ ବାହାର କରିବା। ଏଲସିଏମ୍ ପର୍ଯ୍ୟନ୍ତ ଆମେ ଜାଣିଲେ, ଯଦି ଏଲସିଏମ୍ କୁ ଟୋଟାଲ ଗୁଣନ କରିଦେବା, ତାହେଲେ ସେଟା ଗୋଟେ ଏଲସିଏମ୍ ବାହାରିବ, କିନ୍ତୁ ସେଟା ବର୍ଗମୂଳ ବର୍ଗ ସଂଖ୍ୟା କି ପୂର୍ଣ୍ଣ ବର୍ଗ ସଂଖ୍ୟା କି ନୁହେଁ ଆମେ ଜାଣିପାରିବାନି। ତେଣୁ ଆମେ କ'ଣ କଲେ? ଫ୍ୟାକ୍ଟର ହିଁ ରଖିଦେଲେ। ଦୁଇଟା ଦୁଇ ଗୁଣନ ହେଲେ ଆମେ ଜାଣିଛେ ଦୁଇଟା ସଂଖ୍ୟା ସମାନ ସଂଖ୍ୟା ଗୁଣନ ହେଲେ ବର୍ଗ ହେବ କହିକି। ତ ଆମେ ଦୁଇଟାକୁ ଆମେ ସବୁକୁ ବର୍ଗରେ ପରିଣତ କଲେ। ଏଟା ଗୋଟେ ବର୍ଗ, ଏଟା ଗୋଟେ ବର୍ଗ, ଏଟା ଗୋଟେ ବର୍ଗ, ଏଟା ଗୋଟେ ବର୍ଗ। ତାହାକୁ ଆମେ ଗଣନ କରି ସମାଧାନ କରିଦେଲେ ଯୋଉଠି ଯୋଉ ସଂଖ୍ୟା ହେଲା ସେଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଯିଏକି 3, 3, 4, 5, 6 ଏବଂ 8 ଦ୍ୱାରା ବିଭାଜିତ ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବି ସେମିତି କହିଛି, ସେମ୍ କ୍ୱେଶ୍ଚେନ୍, ସବୁଠାରୁ ଛୋଟ ପୂର୍ଣ୍ଣ ବର୍ଗ ସଂଖ୍ୟା ଯିଏକି 12, 15 ଏବଂ 20 ଦ୍ୱାରା ବିଭାଜିତ ହେବ। ତ ମୋତେ ବହୁତ କୁହନ୍ତୁ, ଏସବୁ ଏଲସିଏମ୍ ବାହାର କରିଦିଏ, ଫ୍ୟାକ୍ଟର ବାହାର କରିଦିଅନ୍ତୁ, ଏଲସିଏମ୍ ବାହାର କରିଦିଅନ୍ତୁ। 12, 15 ଆଉ ଅଛି 20। 4 ପକେଇଲେ 4 ତିରି 12, ଇଏ 15 ରହିଲା, 4 ପଞ୍ଚା 20। ପୁଣି କେତେରେ କଟିବେ? 3ରେ କାଟନ୍ତୁ, 3 କେ 3, 3 ପଞ୍ଚା 15, ପୁଣି 5 ହେଲା। 5ରେ କାଟନ୍ତୁ, ଏଟାକୁ 5ରେ ଡିଭାଇଡ୍ କରନ୍ତୁ, 1 1। ତ ମୋତେ କୁହନ୍ତୁ ଏଲସିଏମ୍ କିଏ କିଏ ହେଲେ, ଫ୍ୟାକ୍ଟର ହେଲେ, ଏଲସିଏମ୍ ହେଲେ 4 ଇଣ୍ଟୁ 3 ଇଣ୍ଟୁ 5। ମୋତେ କୁହନ୍ତୁ, ଏ ତ ଏଲସିଏମ୍, କିନ୍ତୁ ଏଇଟା ପୂର୍ଣ୍ଣ ବର୍ଗ ହେବ କି? କାହିଁକି ହେବନି? କାହିଁକି ହେବନି? ମାନେ ଡବଲ ଡବଲ ଗୁଣ ଏନେ ନାହିଁ, ହଁ କି ନାହିଁ? ପୂର୍ଣ୍ଣ ବର୍ଗ ହେଇପାରିବେ ନାହିଁ। 4 ତ 2 ଗୁଣନ 2 କଲେ 4, ଏଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଆମେ ଜାଣିଛେ 4 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ହଁ କି ନାହିଁ? ତ 3କୁ 3 ପୂର୍ଣ୍ଣ ବର୍ଗ କରିବା ପାଇଁ ହେଲେ ଗୋଟେ 3 ଅଛି, ଆଉ ଗୋଟେ 3 ଗୁଣନ କରିବାକୁ ପଡ଼ିବ। 5କୁ ପୂର୍ଣ୍ଣ ବର୍ଗ କରିବା ପାଇଁ ହେଲେ 5 ଗୋଟେ ଅଛି, ଆଉ ଗୋଟେ 5 ଗୋଟେ ଅଛି, ଦୁଇଟା ହେଲେ କ'ଣ ହବ? ତ ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ବର୍ଗ ଏବେ ହେଇଗଲେ। ଏମାନଙ୍କୁ ଗୁଣନ କରିଦିଅନ୍ତୁ, ଇଏ 4, ଇଏ 3 3 9, ଇଏ କେତେ ହେଲା? 5 ପଞ୍ଚା 25। ଏଠି ଦେଖନ୍ତୁ କାଲକୁଲେସନ କେମିତି ଇଜି କରିବେ। 25 ଚଉ କେତେ ହେଲା ଆପଣଙ୍କର? 25 ଚଉ 100 ହେଇଗଲା, ତା ସାଙ୍ଗରେ 9କୁ ଗୁଣନ କରିଦେବେ, କେତେ ହେବ ତାହେଲେ? 900। 900 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯୋଉଟାକି ଅପସନ୍ ବି ସଠିକ ଉତ୍ତର। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯିଏକି 12, 15 ଏବଂ 18 ଦ୍ୱାରା ବିଭାଜିତ ହେବ। ହେଲା, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ପ୍ରତ୍ୟେକ ଘଣ୍ଟି 5 ମିନିଟରେ ଥରେ କ'ଣ ହୁଏ? ରିଙ୍ଗ ହୁଏ। ସେମିତି ଆଉ ଗୋଟେ ଘଣ୍ଟି ପ୍ରତ୍ୟେକ 6 ମିନିଟରେ ରିଙ୍ଗ ହୁଏ। ହେଲା, ଉଭୟ ଘଣ୍ଟି ଆଜି ସକାଳ 8ଟା ଏମ୍ରେ ରିଙ୍ଗ ହେଇଥାନ୍ତି, ତେବେ କେତେବେଳେ ପୁଣି ସେମାନେ ଏକା ସାଙ୍ଗରେ ରିଙ୍ଗ ହେବେ? ଏମିତି କ୍ୱେଶ୍ଚନର ଆପଣ କ'ଣ କରିବେ? ଏଇ ବେଲ୍ ବାଲା କ୍ୱେଶ୍ଚନ ବା ଘଣ୍ଟି ବାଲା କ୍ୱେଶ୍ଚନ କିମ୍ବା ଟ୍ରାଫିକ ବାଲା କ୍ୱେଶ୍ଚନରେ ଆପଣ କ'ଣ ଯାହା ଦେଇଥିବ ତାର କ'ଣ କରିବେ? ଏଲସିଏମ୍ ବାହାର କରିବେ। 5 ଆଉ 6ର ଏଲସିଏମ୍ ମୋତେ କୁହନ୍ତୁ। 5 ଆଉ 6ର ଏଲସିଏମ୍ କେତେ ହେବ? 5 ଆଉ 6 ଗୋଟିଏ କ'ଣ ଯମଜ ମୌଳିକ ବା କୋ ପ୍ରାଇମ୍, ତେଣୁ ଆମର ଏଲସିଏମ୍ କେତେ ହେବ? ଏମାନଙ୍କର ଗୁଣଫଳ 30। ତ 30 ମିନିଟ୍, ତାର ଅର୍ଥ ଯଦି 8ଟାରେ ରିଙ୍ଗ ହେଇଛନ୍ତି, 30 ମିନିଟ୍ ପରେ ଆଉ ଥରେ ରିଙ୍ଗ ହେବେ। 8ଟାରେ ରିଙ୍ଗ ହେଇଛନ୍ତି, ଆଉ ଗୋଟେ 30 ମିନିଟ୍ ମାନେ 8:30ରେ ଆଉ ଥରେ ରିଙ୍ଗ ହେବେ। 8:30 ଏଏମ୍ରେ ବା 8:30 AM ହେଲା। ଓ କ୍ଲକରେ ତ ଅପସନ୍ ଏ ହେଉଛି ସଠିକ ଉତ୍ତର। ହେଲା। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସେୟାର, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ କ'ଣ ହେବ, ଯେତେ ସବୁ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣ ପ୍ରତ୍ୟେକ ଭିଡ଼ିଓର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। Thank you friends watching this video. ପୁଣି ଦେଖା ହେବ ପୁଣି ନେକ୍ସଟ କିଛି କ୍ୱେଶ୍ଚନକୁ ନେଇ।